2352କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ? କୋଶ୍ଚିନ୍ଟି ଦେଇଛି କଣ? କୋଶ୍ଚିନ୍ କଣ ଦେଇଛି? କୋଶ୍ଚିନ୍ ତମକୁ ଦେଇଛି, 2352କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ? ଅର୍ଥାତ୍ ଏଇ ଯୋଉ ସଂଖ୍ୟାଟି, ଏଇ ସଂଖ୍ୟାଟି ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। ପୂର୍ଣ୍ଣ ବର୍ଗ ସଂଖ୍ୟା ମୁଁ ବୁଝାଇଥିଲି। ପୂର୍ଣ୍ଣ ବର୍ଗ ସଂଖ୍ୟା କାହାକୁ କୁହାଯାଏ? ଯାହାର ବର୍ଗମୂଳ କଣ? ଯାହାର ବର୍ଗମୂଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା। କଣ? ଯାହାର ବର୍ଗମୂଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତାକୁ ପୂର୍ଣ୍ଣ ବର୍ଗ ସଂଖ୍ୟା କୁହାଯାଏ। ଯେମିତିକି 4 ହେଉଛି ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା, କାହିଁକି ନା 4ର ବର୍ଗମୂଳ ପ୍ଲସ ର ମାଇନସ 2। ବୁଝିପାରିଲ? କିନ୍ତୁ 8 ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ନାହିଁ, କାରଣ 2 ଗୁଣନ 2 ଗୁଣନ 2, ଇଏ ଯୋଡ଼ି ହେଲେ ଇଏ ଯୋଡ଼ି ହେଉ ନାହିଁ, ଏ ତାର ଯୋଡ଼ି କେହି ନାହାନ୍ତି। ତେଣୁ ଇଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। 16 ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ, କାହିଁକି ନା ତାର ବର୍ଗମୂଳ କେତେ? ପ୍ଲସ ଅର ମାଇନସ 4। ଯଦି ଭାଙ୍ଗିବା ଆମେ, 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ଏମାନେ ଯୋଡ଼ି ଅଛନ୍ତି ନା ନାଇଁ? ଏ ଯୋଡ଼ି ଅଛନ୍ତି, ଏ ଯୋଡ଼ି ଅଛନ୍ତି, ବୁଝିହେଲା? ତେଣୁ ଇଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା, ଇଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। ବୁଝିପାରିଲ? ତେଣୁ ଏଇ ସଂଖ୍ୟାଟି ଯୋଉ ଦେଇଛି, ଏହା ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। ସେ କହୁଛି କଣ? ଏଇ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, ଏହି ସଂଖ୍ୟାକୁ ଅର୍ଥାତ୍ 2335କୁ କାହା ଦ୍ୱାରା ଭାଗ କଲେ ସଂଖ୍ୟାଟି ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ବୁଝିହେଲା? ଏଭଳି ଯଦି କ୍ୱେଶ୍ଚିନ୍ ଥାଏ, ତୁମେ ପ୍ରଥମେ ତାର ଉତ୍ପାଦକ ନିର୍ଣ୍ଣୟ କରିବ। କଣ କରିବ? ଉତ୍ପାଦକ ନିର୍ଣ୍ଣୟ କରିବ। 2 3 5 2, ଏକକ ଘରେ 2 ଅଛି, ତେଣୁ 2 ଦ୍ୱାରା ଇଏ କଣ ହବ? ବିଭାଜ୍ୟ ହବ। 2 କେ 2, 2 କେ 2, 2 ସତା 14, 212। ଏକକ ଘରେ କିଏ ଅଛି? 6 ଅଛି। ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହବ। ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0, 2, 4, 6, 8, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଏ। ଆମେ ବିଭାଜ୍ୟତା ସୂତ୍ରରେ ପଢିଛେ। ତେଣୁ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହବ। 2 ପଞ୍ଚା 10, 2 ଅଷ୍ଟା 16, 2 ଅଷ୍ଟା 16। ପୁଣି 2ରେ ବିଭାଜ୍ୟ ହବ। 2 ଦ୍ୱିଗୁଣେ 4, 2 ନୂଆ 18, 2 ଚଉ 8, 2 କେ 2, 2 ଚଉ 8, 2 ସତା 14। ବୁଝିହେଲା? 2 କେ 2, 2 ଚଉ 8, ଏଠି 14 ହେଲା, 2 ସତା 14। ଏବେ ଆଉ 2ରେ ଇଏ ବିଭାଜ୍ୟ ହେବ ନାହିଁ, ଯେହେତୁ ଏକକ ସ୍ଥାନୀୟ ଅଙ୍କ କେତେ ଅଛି? 7। ବିଭାଜ୍ୟତା ସୂତ୍ର କହୁଛି, ଏକକ ସ୍ଥାନୀୟ ଅଙ୍କରେ ଯଦି 7 ଅଛି, ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଆମେ କଣ କରିବା? 3 ଦ୍ୱାରା ଦେଖିବା ଏ ବିଭାଜ୍ୟ ହେବ କି ନାହିଁ। 3ର ବିଭାଜ୍ୟତା ସୂତ୍ର ମୁଁ ବତେଇଥିଲି, 1, 4, 7 କୁ କଣ କରିବ? ଯୋଗ କରିବ। 4 1 କେତେ? 5। 5ରେ 7 ଯୋଗ କଲେ କେତେ? 12। 12 ଯୋଉ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହଉଛି, ତେଣୁ ନିଶ୍ଚିତ ଭାବରେ ଏ 3 ଦ୍ୱାରା ବିଭାଜ୍ୟ ହବ। 3 ଚଉ 12, 3 ଚଉ 12, 2 ବଳୁଛି 27, 3 ନୂଆ 27 ଏବଂ 7 ସତା 49। ତେଣୁ ଆମେ ଲେଖିବା ଏଠି 2 3 5 2ର ପ୍ରଥମେ ଆମେ କଣ ବାହାର କଲେ? ବର୍ଗମୂଳ। ବର୍ଗମୂଳ ବାହାର କରିବା ଦ୍ୱାରା କଣ ହଉଛି ଆମର? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 3। ଦେଖ, ଇଏ ଅଛି ଯୋଡ଼ି, ଇଏ ଅଛି ଯୋଡ଼ି, ଇଏ ଅଛି ଯୋଡ଼ି। ଏଇ 3ଟି ହେବ ତୁମର ଉତ୍ତର। ଅର୍ଥାତ୍ 3 ଦ୍ୱାରା ଇଏ ବଳି ପଡୁଛି ନା, ଏ 3 ଦ୍ୱାରା ଯଦି ଆମେ କଣ କରିବା, 2352କୁ ଭାଗ କରିବା, ତାହେଲେ ଭାଗଫଳ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। ତେଣୁ ତୁମେ ଉତ୍ତର ଲେଖିବ। କଣ ଉତ୍ତର ଲେଖିବ? 2352କୁ, 2352କୁ କାହା ଦ୍ୱାରା ଭାଗ କଲେ? 3 ଦ୍ୱାରା। କାହା ଦ୍ୱାରା? 3 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। 3 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। ବୁଝିହେଲା? ବୁଝିପାରିଲେ ନା ନାଇଁ? 3 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। ବୁଝିପାରିଲ? 2352 ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। ସେ ପଚାରିଥିଲା ଏଇ ସଂଖ୍ୟାଟିକୁ କାହା ଦ୍ୱାରା ଭାଗ କଲେ ତାହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ? 3 ଦ୍ୱାରା ଭାଗ କଲେ।